ମାନେ ସକାଳୁ ସକାଳୁ ପାଗ ଆଜି ଭଲ ଥିଲା, ତ ମନ ବି ଟିକେ ଭଲ ଥିଲା। ସକାଳୁ ଉଠିକି ଆଗ ଘର ଦ୍ୱାର କାମ କରିଦେଲି, ବେଡ଼ସିଟ୍ ସଜାଡ଼ିଦେଲି, ବେସିନ୍ରେ କପଡ଼ା ପକାଇଦେଲି। ତାପରେ ବସି ଯୋଗ କଲି, ଟିଭି ଲଗେଇକି ଯୋଗ କଲି। ଯୋଗ କରିସାରିଲା ପରେ ମୁଁ ରୋଷେଇ ଘରକୁ ଆସିଲି। ବାସନ ମେଞ୍ଚେ ପଡ଼ିଥିଲା, ତାକୁ ମାଜିଦେଲି। ତାକୁ ମାଜି ସାରିଲା ପରେ ମୁଁ ବସି ଚା କରି ପିଇଲି। ଚା ପିଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଡାଲି କରିଦେଇଛି। ହରଡ଼ ମୁଗ ମିଶେଇ ଆଜି ଡାଲି କରିଛି। ଡାଲି ପଗାଡ଼ିଦେଲି। ତାପରେ ଏଇଠି ଦେଖନ୍ତୁ, ମଟର ଆଳୁ ସିଝେଇ ଦେଇଛି। ଏପଟେ ଅରୁଆ ଭାତ ବସେଇ ଦେଇଛି। ମଟର ଆଳୁ ସିଝା ଆଜି ଝୋଳ କରିବା। ଏପଟେ କଲରା ଭଜା ଭାଜୁଛି। ଝୋଳ ମୋର ପ୍ରସ୍ତୁତ ହେଇଗଲାଣି। ତାପରେ ମୁଁ ବାଟି ଦେଇଛି ଉଷୁନା ଚାଉଳ। ଆଜି ଉଷୁନା ଚାଉଳରେ ବରା କରିବା। ଜାଣିଛନ୍ତି, ପଶ୍ଚିମ ଓଡ଼ିଶାରେ ଉଷୁନା ଚାଉଳ ବରା ବହୁତ ଫେମସ୍। ସେଇ ବରା ଆଜି ବନେଇବା ପାଇଁ ଜଗା ମୋତେ କହିଥିଲା। ତ ଝୋଳ ସାଙ୍ଗରେ ବରା ଆଜି ବନେଇବା। ବରା ପାଇଁ ମୁଁ ବ୍ୟାଟର କାଟି ଦେଇଛି। ତ ପିଆଜ, ଲଙ୍କା, ଅଦା ସେମିତି କାଟି ଦେଇଛି। ଜଗା ନେଇଆସିଛି ଧନିଆ ପତ୍ର, ସରି, ଭେସୁଙ୍ଗା ପତ୍ର ନେଇ ଆସିଛି। ଭେସୁଙ୍ଗା ପତ୍ର ପକାଇବା। ଏଇଠି ବରା ପାଇଁ ମୁଁ ଚଟଣି ତିଆରି କରୁଛି। ଟମାଟୋ ଆଉ ରସୁଣକୁ ପୋଡ଼ି ଦେଇଛି। ତା ସାଙ୍ଗରେ କଞ୍ଚା ଲଙ୍କା ଆଉ ଲେମ୍ବୁ ପକେଇନି ଗୋଟେ ଚଟଣି ବନେଇବା। ଚଟଣି ନହେଲେ ପିଲାମାନେ ଖାଇବେନି, ଯେତେ ତରକାରୀ ହେଉନା କାହିଁକି। ବରା ମୁଁ ଛାଣି ସାରିଲିଣି, ଚଟଣି ମୋର ପ୍ରସ୍ତୁତ ହେଇଗଲା। ଏପଟେ ମୁଁ ପାମ୍ପଡ଼ ବି ଛାଣି ଦେଇଛି। ଜଗା ଆଜି ପୂଜା କରୁଛି, ତାଙ୍କ ପାଇଁ ଖାଇବାକୁ ବାଢ଼ିଥିଲି ସାଙ୍ଗମାନେ। ଭାତ, କାକୁଡ଼ି ଦେଇଛି, କଲରା ଦେଇଛି, ପାମ୍ପଡ଼ ଦେଇଛି, ଡାଲି ଦେଇଛି। ଆଜି ଆମର ପ୍ଲେନ୍ ଥାଳିଟି ଏଇଭଳିଆ କିଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ପ୍ଲିଜ୍।